ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତିରେ ଯେଉଁ 4790 ପୋଷ୍ଟ ବାହାରିଛି, ରିଟିନ୍ ପାଇଁ ବହୁତ କମ୍ ସମୟ ଦେଇଛି। ଫେବୃଆରୀ 12ରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ କରାଇବ। ଏବଂ ଏହା ସହିତ ଆପଣମାନେ ଜାଣନ୍ତୁ ଯେ ଜେଲୱାର୍ଡର ମଧ୍ୟ ଟାଇମ୍ ଦେଲା ନାହିଁ। ଓଏସ୍ଏପି, ଆଇଆରବି, ଫାୟାରମ୍ୟାନ୍ ଏମାନେ କେହି ବି ଆପଣଙ୍କୁ ଟାଇମ୍ ଦେବେ ନାହିଁ। ମାନେ ମାସେ 2 ମାସ ଭିତରେ ସେମାନେ ରିଟିନ୍ ଏକ୍ଜାମିନେସନ କରାଇକି ତାପରେ ପ୍ରୋସେସ 3 ମାସ ଭିତରେ ସାରିକି ଜଏନିଂ ଦେବେ। ତେବେ ଆପଣମାନେ ଯେଉଁମାନେ ଆଗୁଆ ପଢିଥିଲେ, ଆପଣମାନଙ୍କ ପାଇଁ ବେନିଫିଟ୍ ରହିଛି ଏବଂ ଯେଉଁମାନେ ବର୍ତ୍ତମାନ ପଢିବା ପାଇଁ ଚାହୁଁଛନ୍ତି, ବହୁତ ମାତ୍ରାରେ ରିକ୍ୱେଷ୍ଟ କରୁଛନ୍ତି କ'ଣ ଷ୍ଟ୍ରାଟେଜି ରହିବ, କେମିତି ପ୍ଲାନିଂ ରହିବ ଏବଂ କୋଉଠି ପଢିବୁ, କେମିତି ପଢିବୁ, ଆପଣ ପୁରା ଡିଟେଲ୍ସରେ କୁହନ୍ତୁ। ଦେଖନ୍ତୁ, ବହୁତ ସାରା ପିଲା ଅଛ ଆପଣମାନେ, କିଏ କୌଣସି ପ୍ଲାଟଫର୍ମ ବି ପଢାପଢି କରୁଛ, କିଏ ଅଫଲାଇନରେ ପଢୁଛି, କିଏ ଅନଲାଇନରେ ପଢୁଛି, କିଏ ବହିରୁ ପଢୁଛି, କିଏ ନିଜେ ପଢୁଛି। ଓକେ, ବହୁତ ସାରା ପିଲା କିଏ କୋଚିଂ ନେଇକି ପଢୁଛି, କିଏ କୋଉଠି ବି ପଢୁଛି। କିନ୍ତୁ ଯୋଉ ପିଲାମାନେ ଚାହୁଁଛନ୍ତି, ସାର୍ ଆପଣ ସ୍ପେସିଆଲି କୁହନ୍ତୁ ଯେ ଆମେ କୋଉଠି ପଢିଲେ ଆମକୁ ଭଲ ହବ। ମୁଁ ବି ଆପଣଙ୍କୁ ଦୁଇ ତିନିଟା ପ୍ଲାଟଫର୍ମ ବି କହିଛି, କିନ୍ତୁ ତଥାପି ଆପଣ କହିଛନ୍ତି ଯେ ସ୍ପେସିଆଲି କୁହନ୍ତୁ ଯେ ଆମେ କୋଉଠି ପଢିଲେ ଭଲ ହବ ଏବଂ ଆମେ ଯେମିତି ବେସିକରେ ହଉ ବା ଯେତିକି ଟାଇମ୍ ଅଛି ତା ଭିତରେ ଆମେ ବା ଆଗକୁ ଆସୁଥିବା ଚାକିରି ଭିତରେ ଆମେ ଏ ଯୋଉ ବର୍ଷ ଭିତରେ ଆମେ ଗୋଟେ ଥର ଚାକିରି ନିଶ୍ଚିତ ପାଇପାରିବୁ ଯେମିତି। ସେମିତି ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି ଯେ ପିକେ ଏକାଡେମୀ, ଯୋଉଟାକି ବର୍ତ୍ତମାନ ଭାରତ ଶିକ୍ଷା ଏକାଡେମୀ ହେଇଛି, ତ ସେଇଥିରେ ଜଣେ କନଷ୍ଟେବଳ ଲେବୁଲର ସାର୍ ଏବଂ ସେ ବର୍ତ୍ତମାନ ଏଏସ୍ଓ ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅଛନ୍ତି। ସେ ନିଜେ ଚାକିରି କନଷ୍ଟେବଳରେ ପାଇଥିଲେ ମଧ୍ୟ ନିଜେ ପୁଣି ପଢାପଢି କରିକି ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହେଇଛନ୍ତି। ସାର୍ ନିଜେ ଏବେ ଅନଲାଇନରେ ପଢଉଛନ୍ତି। ଯଦି ଆପଣମାନେ ଚାହାନ୍ତି, ସାର୍ ଅଲଗା ପାଇଁ ପଢଉଥିଲେ, ଏଏସ୍ଓ ହଉ, ସିଜିଏଲ ହଉ, ବଡ ଚାକିରି ପାଇଁ ସବୁ ପଢାପଢି କରାଉଥିଲେ। ସାର୍ ଏବେ କୋର୍ସ ଲଞ୍ଚ କରିଛନ୍ତି ଓଡ଼ିଶା ଆମର ଯୋଉ ଡିଫେନ୍ସ ଲାଇନରେ ଯୋଉ ପୋଷ୍ଟ ଅଛି, ସେଥିପାଇଁ ମଧ୍ୟ ସାର୍ ପଢାପଢି କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ମଧ୍ୟ ଏସ୍ଏସ୍ସି ଜିଡି ସମୟରେ କହିଥିଲି ପଢିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ଟାଇମ୍ ଅଭାବ କାରଣରୁ ପଢାଇ ପାରିଲି ନାହିଁ। ଯେମିତିକି ଡିଜିଟାଲ ବୋର୍ଡ ହଉ ବା ଆପଣଙ୍କ ଲାପଟପ୍ ହଉ, ମୁଁ ସବୁ ଆଣିଥିଲି, କିନ୍ତୁ ଫ୍ୟାମିଲି ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ ନିଜେ କରିଛି ଏବଂ ତା ସହିତ ୟୁଟ୍ୟୁବ, ୟା ଭିତରେ ମୁଁ ମ୍ୟାନେଜ କରିପାରିଲାନି। ସେଥିପାଇଁ ନୋଟିଫିକେସନ ହିଁ ଅଛି, କିନ୍ତୁ ପଢାଇ ପାରୁନାହିଁ। ତଥାପି ଯେହେତୁ ପିଲାମାନେ ରିକ୍ୱେଷ୍ଟ କରିଥିଲେ, ମୁଁ ଏକ ଭଲ ପ୍ଲାଟଫର୍ମ ପିଲାଙ୍କୁ କହିଥିଲି, ସେମାନେ ଜଏନ୍ କରି କ୍ଲାସ୍ କରୁଥିଲେ ଏସ୍ଏସ୍ସି ଜିଡିରେ। ସେଥିରେ ମଧ୍ୟ ସେମାନେ ଯୋଉ ପିଲାମାନେ ବି ଜଏନ୍ କରିଛନ୍ତି, ତାଙ୍କର ମତ ମୁଁ ନେଉଥିଲି ଯେ ହଁ ନାଇଁ, ଆପଣଙ୍କ ପାଇଁ ଏ ସାର୍ଙ୍କୁ ଆମେ ପାଇଛୁ ଏବଂ ବହୁତ ବଢିଆ ସେ ଆମେ ସେଠି ପଢାପଢି କରିପାରୁଛୁ, ଆଗାମୀ ଚାକିରି ଆମେ ପାଇପାରିବୁ। ଏବଂ ସେମିତି କନଷ୍ଟେବଳ କୋର୍ସ ଲଞ୍ଚ କରିଛନ୍ତି ସାର୍, ତାର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଭାରତ ଶିକ୍ଷା ଏକାଡେମୀ, ଯୋଉଟାକି ଆଗରୁ ପିକେ ଏକାଡେମୀ ଥିଲା, ସାର୍ ଏଏସ୍ଓ ନିଜେ ବି ମଧ୍ୟ ରହିକି ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କ ପାଇଁ ଟାଇମ୍ ବାହାର କରିକି ପଢାପଢି କରାଉଛନ୍ତି ଏବଂ ସାର୍ଙ୍କର ସାଙ୍ଗସାଥି ମାନେ ମଧ୍ୟ ଯୋଉମାନେ ଚାକିରିରେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ପଢାଉଛନ୍ତି। ଏବଂ ତା ସହିତ ସାର୍ ଯେହେତୁ ପିଲାଙ୍କୁ ରଖିକି ପଢାପଢି କରାଉଛନ୍ତି, କିଛି ଚାର୍ଜ ମଧ୍ୟ ସାର୍ ନେଉଛନ୍ତି। ତ କୋର୍ସ ଲଞ୍ଚ ଯୋଉ କରିଛନ୍ତି, ତାର ଭ୍ୟାଲିଡିଟି ମଧ୍ୟ ଗୋଟେ ବର୍ଷ ପର୍ଯ୍ୟନ୍ତ। ଆପଣ ସେଥିରେ ପଢାପଢି କରିପାରିବେ, ଯେକୌଣସି ଏକ୍ଜାମ ଆସୁନା କାହିଁକି, ଥରେ ଜଏନ୍ କରିକି, ସେ ଫାୟାରମ୍ୟାନ୍ ଆସୁ, ଏସିପି ଆସୁ, ଆଇଆରବି ଆସୁ, ଯାହା ବି ଆସୁନା କାହିଁକି। ତ ବର୍ତ୍ତମାନ ଆପଣ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପଢାପଢି କରନ୍ତୁ ଏବଂ ଆପଣଙ୍କ ଯୋଉ କୋର୍ସ ଲଞ୍ଚ କରିଛନ୍ତି ସାର୍, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ଦେଇଦେଇଛି, ଜଏନ୍ କରିପାରିବେ। ଏବଂ ସେଠି ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ସାର୍ଙ୍କ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଚାହିଁଲେ ମଧ୍ୟ କଣ୍ଟାକ୍ଟ କରିପାରିବେ। ବେସିକ୍ ଲେବୁଲରେ ସାର୍ ବହୁତ ବଢିଆ ସେ ପଢାଉଛନ୍ତି। ଯେମିତି ସାର୍ ନିଜେ ତ ଜଣେ କଷ୍ଟ କରିକି ନିଜେ ପଢିକି ବି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହେଇଛନ୍ତି, ଜଣେ ଚାକିରି ପାଇଛନ୍ତି ମାନେ କିଛି ତ ଜାଣିଛନ୍ତି। ଜଣେ ଚାକିରି ପାଇକି ଏବଂ ନିଜେ ମଧ୍ୟ ପୁଣି ଗୋଟେ ଚାକିରି ପାଇକି ଅଫିସରରେ ନିଜେ ପଢାପଢି କରିକି ଚାକିରି ପାଇଛନ୍ତି ଏବଂ ସାର୍ ପଢାଉଛନ୍ତି। ଆପଣମାନେ ଯଦି ଚାହାନ୍ତି ଜଏନ୍ ହେଇପାରିବେ। ମୋ ପାଇଁ ଯୋଉଟା ଆପଣମାନେ କୁହନ୍ତି ଯେ ବେଷ୍ଟ କୋଉଟା ଆମେ ପଢିବୁ, କୋଉଠି ପଢିବୁ, ଯୋଉଟା କି ସାର୍ ଅନଲାଇନରେ ପଢାଉଛନ୍ତି ଆପ୍ଲିକେସନ ମାଧ୍ୟମରେ, ଯଦି ଆପଣମାନେ ଚାହାନ୍ତି, ଏଇଟା ସବୁଠାରୁ ବେଷ୍ଟ ରହୁଛି। ତ ଆପଣମାନେ ମଧ୍ୟ ସେଠି ଜଏନ୍ ହେଇକି ପଢାପଢି କରିପାରିବେ। ଡିଫେନ୍ସ ରିଲେଟେଡ ଯେତେ ସାରା ପିଲା ଇଣ୍ଟରେଷ୍ଟେଡ ଅଛ, ସେ ଫାୟାରମ୍ୟାନ ହଉ, ଓଏସପି ହଉ, ଆଇଆରବି ହଉ, ଭାରତ ଶିକ୍ଷା ଏକାଡେମୀ ସାର୍ ଯୋଉ କୋର୍ସ ଲଞ୍ଚ କରିଛନ୍ତି, ଯେତିକି ଟଙ୍କା ବି ରଖିଛନ୍ତି, ତ ସେଥିରେ ଆପଣମାନେ 10% ଡିସକାଉଣ୍ଟ ପାଇକି ବି ଜଏନ୍ କରିପାରିବେ। ତା ସହିତ ଯଦି କିଛି ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯୋଉମାନଙ୍କର ଫାଇନାନ୍ସିଆଲି ୱିକ୍ ଅଛି କିନ୍ତୁ ପଢିକି ଚାକିରି ପାଇବା ପାଇଁ ଚାହୁଁଛନ୍ତି, ସାର୍ ମଧ୍ୟ ସେଠି ସେମାନଙ୍କୁ ଫ୍ରି ଅଫ କଷ୍ଟରେ କିଛି ପିଲାଙ୍କୁ ଜଏନ୍ ବି କରାଉଛନ୍ତି। ସାର୍ଙ୍କୁ ଯଦି ଲାଗୁଛି ନାହିଁ ଏ ପିଲା ଜଏନ୍ କରିବା ଦରକାର, ପଇସା ଯଦି ତା ପାଖରେ ନାହିଁ ବି ସୁଦ୍ଧା ତାକୁ ଜଏନ୍ କରାଉଛନ୍ତି ଏବଂ ତା ସହିତ କିଛି ପିଲାଙ୍କୁ 50% କଷ୍ଟରେ ମଧ୍ୟ ଜଏନ୍ କରାଉଛନ୍ତି। ତେବେ ଯଦି ଆପଣମାନେ ଏଥିରେ ଜଏନ୍ ହେବା ପାଇଁ ଚାହାନ୍ତି, ସବୁଠାରୁ ବେଷ୍ଟ ରହୁଛି। ଏବଂ ସାର୍ ଯେଉଁମାନେ ବି ଆପଣଙ୍କୁ ପଢାଉଛନ୍ତି, ତ ସମସ୍ତେ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରିଆ ଏବଂ ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛନ୍ତି ଏବଂ ଏ କ୍ଲାସ ପୋଷ୍ଟରେ, ବି କ୍ଲାସ ପୋଷ୍ଟରେ ମଧ୍ୟ ସମସ୍ତେ ଅଫିସର ଲେବୁଲରେ ମଧ୍ୟ ଅଛନ୍ତି। ତ ଆପଣମାନଙ୍କୁ ପଢାଉଛନ୍ତି ଏବଂ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ନିଶ୍ଚିତ ଜଏନ୍ କରିକି ପଢାପଢି କରନ୍ତୁ। ଆଗକୁ ଯୋଉ ଚାକିରି ଆସୁଛି, ବର୍ଷ ଭିତରେ ତ ସବୁ ଚାକିରି ଆସିଯିବ। ଆପଣ ତାକୁ ପାଇବା ସହିତ ବର୍ତ୍ତମାନ ଯଦି ଓଡ଼ିଶା ପୋଲିସ ପାଇଁ ଯୋଉ ଟାଇମ୍ କମ୍ ଅଛି, ତା ଭିତରେ ଗୋଟେ ପ୍ଲାନିଂ ପାଇକି ଚାକିରି ପାଇବା ପାଇଁ ଆପଣଙ୍କର ନିଶ୍ଚିତ ଟ୍ୟାଲେଣ୍ଟ ଆସିଯିବ ବା ପଢାପଢି କରିକି କେମିତି ଗୋଟେ ଷ୍ଟ୍ରାଟେଜିରେ ଆପଣ ସେତିକି ଦିନ ଭିତରେ କମ୍ପ୍ଲିଟ୍ କରିପାରିବେ, ସାର୍ ଆପଣଙ୍କୁ ନିଶ୍ଚିତ ବାଟ ବତାଇବେ। ଏବଂ ଇଏ ଥିଲା ପୁରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ମୁଁ ଆଗରୁ ଏସ୍ଏସ୍ସି ଜିଡି ସମୟରେ କହିଥିଲି, ଯୋଉ 400 500 ପିଲା ସେଠି ସାର୍ଙ୍କ ପାଖରେ ପଢୁଥିଲେ, ପ୍ରାୟତଃ ସମସ୍ତେ ଟ୍ରେଣ୍ଡ ହେଇଯାଇଛନ୍ତି ଯେ ଏସ୍ଏସ୍ସି ଜିଡିରେ ଏଥର ଚାକିରି ସେମାନେ ପାଇବା ପାଇଁ ମିନିମମ୍ ଯେକୌଣସି ଏକାଡେମୀ ହଉ, ଯିଏ ବି ପଢାଉଛନ୍ତି, ଯେକୌଣସି ପ୍ଲାଟଫର୍ମ ହଉ।
ମିନିମମ୍ ଯଦି ସେମାନେ ଯେତିକି ପିଲାଙ୍କୁ ଜଏନ୍ କରାଉଛନ୍ତି, ଯଦି 10% ରେଜଲ୍ଟ ଗୋଟେ ଆଣୁଛନ୍ତି, ତେବେ ମୋତେ ସେଟା ବେଷ୍ଟ ଲାଗେ। ଧର 100 ପିଲାଙ୍କୁ ସେ ପଢ଼ାଇଲେ, ତା ଯଦି 10ଟା ପିଲା ଚାକିରି ପାଇଲେ, ସେଇଟା ହିଁ ମୋତେ ବେଷ୍ଟ ଲାଗେ। ଆଉ ସେମିତି ସାର୍ଙ୍କ ଯୋଉ ପଢ଼ଉଥିଲେ, ASO ହଉ, CGL ହଉ, ଯେକୌଣସି ପିଲାଙ୍କୁ ସବୁ ପଢ଼ାପଢ଼ି କରାଉଥିଲେ, ସାର୍ଙ୍କର ମଧ୍ୟ ରେଜଲ୍ଟ ସେମିତି ଆସିଛି ଆଉ ସେମିତି ମଧ୍ୟ ଆସୁଛି। କମ୍ୟୁନିକେସନ କନଷ୍ଟେବଳ ହଉ, ଅଲଗା ଯେକୌଣସି ହଉ। ତେବେ ଆପଣମାନେ ନିଶ୍ଚିତ କେବଳ ପଢ଼ାପଢ଼ି କରିବା ପାଇଁ ଯଦି ଚାହୁଁଛନ୍ତି, ସାର୍ଙ୍କର ଏକାଡେମୀରେ ଆପଣମାନେ ଜଏନିଂ କରିପାରିବେ। ଅନଲାଇନ କ୍ଲାସ୍ ହେଉଛି, ଅନଲାଇନ କୋର୍ସ, ଆପଣମାନେ ଘରେ ବସିକି ଅନଲାଇନରେ ପଢ଼ାପଢ଼ି କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସାର୍ଙ୍କ ହ୍ୱାଟ୍ସଆପ୍ରେ ହିଁ ଆପଣ ହ୍ୱାଟ୍ସଆପ୍ କରିବେ। କଲ୍ ନମ୍ବର ଯୋଉଟା ଅଛି, ଆପଣ ଯଦି କଲ୍ କରିଥିବେ ବି ସୁଦ୍ଧା, ସାର୍ କଲ୍ ନମ୍ବରରେ ଆପଣ ଅଫିସିଆଲ ଆୱାର ପରେ ହିଁ ଆପଣଙ୍କୁ ରିପ୍ଲାଏ କରିବେ। ଆଉ ଆପଣମାନେ ସେଠି ଯାହା ବି କ୍ୱେରି ଅଛି, ଆପ୍ଲିକେସନ ଡାଉନଲୋଡ୍ କରିକି ଆପଣମାନେ ଡାଇରେକ୍ଟ ପରଚେଜ କରିକି ବି କ୍ଲାସରେ ଜଏନ୍ କରିପାରିବେ। ଧନ୍ୟବାଦ।